ହେ ଭଗବାନ, ବହୁତ ଡର ଲାଗୁଛି। ଜଣା ନାହିଁ କ'ଣ ହବ। କାମର ପ୍ରଥମ ଦିନ, ଜଣା ନାହିଁ ପସନ୍ଦ ଆସିବ କି ନାହିଁ। ମା, କେତେ ଡରୁଛୁ? କାହ୍ନାଙ୍କ ନାଁ ନେ ଆଉ କାମକୁ ବାହାରିଯା। ତୁ ଠିକ୍ କହୁଛୁ ରେ ଝିଅ। ହେ କାହ୍ନା, ଆଜି ସବୁ ସମ୍ଭାଳିଦବୁ। କାହ୍ନାଙ୍କ ନାଁ ନେଇ ମହିମା ବଜାରକୁ ଠେଲା ଧରି ଚାଲିଲା। ସେ ସାହସ କରି ଗ୍ରାହକଙ୍କୁ ନିଜ ଠେଲାକୁ ଡାକିଲା। ଆସନ୍ତୁ ଆସନ୍ତୁ, ପାଳଙ୍ଗ ପନିର ଖାଆନ୍ତୁ, ଗରମ ଗରମ ପାଳଙ୍ଗ ପନିର। ପାଳଙ୍ଗ ପନିର ଖାଆନ୍ତୁ ଭାତ ସହିତ, ଥରେ ଖାଇକି ଦେଖନ୍ତୁ, ମାତ୍ର 30 ଟଙ୍କା ପ୍ଲେଟ୍। ଆସ ଆସ, ପାଳଙ୍ଗ ପନିର ଖାଅ। ତେବେ ସେଇ ରାସ୍ତା ଦେଇ ଯାଉଥିବା ଦୁଇଟି ସ୍ତ୍ରୀ ଲୋକ କଥା ହେଲେ। ଏ ପାଳଙ୍ଗ ପନିର ଭାତର ଠେଲା ନୂଆ ଲାଗିଛି ବୋଧେ, ବାସ୍ନା ବି ଆସୁଛି। ଛି, ପାଳଙ୍ଗ ପାଳଙ୍ଗ ନାଁ ଶୁଣିଲେ ତ ମୋ ନାକ ମୋଡ଼ି ହେଇଯାଏ। ଏ ପତ୍ର ସବୁ ଗାଈ ଖାଆନ୍ତି। ପାଗଳ, ପାଳଙ୍ଗ ପନିର ଖାଇଲେ ତ ମନ କଣ ହେଇଯାଉଛି। ତାପରେ ଶସ୍ତା ବି ଦଉଛି, ଆଉ ମତେ ବି ଭୋକ ଲାଗୁଛି। ଚାଲ ଯାଇକି ଖାଇକି ଦେଖିବା କେମିତି କଣ ବିକ୍ରି କରୁଛି। ହୁଁ, ଭୋକ ତ ମତେ ବି ଲାଗୁଛି, ଚାଲ ତାହେଲେ। ଦୁଇ ଝିଅ ମହିମା ପାଖକୁ ଗଲେ। ଆରେ, ଆମ ପାଇଁ ବି ଟିକେ ପାଳଙ୍ଗ ପନିର ଚାଟ୍ ଲଗେଇଦେଲ। ଆଉ ହଁ, ଭଲରେ ତିଆରି କରିବ ଯେମିତି ଆଉଥରେ ଆମେ ଆସିବୁ। ହଁ ହଁ ମ୍ୟାଡାମ, ଏବେ ଦଉଛି। ମହିମା ସେ ଦି ଜଣଙ୍କୁ ପାଳଙ୍ଗ ପନିର ଭାତ ଦେଲା। ଦୁଇ ଜଣ ଯେତେବେଳେ ସେଇଟା ଖାଇଲେ, ତାଙ୍କୁ ତାହା ବହୁତ ସ୍ୱାଦିଷ୍ଟ ଲାଗିଲା। ଆରେ ବା ଦିଦି, ସତରେ ପାଳଙ୍ଗ ପନିର ଭାତ କେତେ ବଢ଼ିଆ କରିଛ ତମେ। ମତେ ଏମିତିରେ ପାଳଙ୍ଗ ପସନ୍ଦ ନୁହେଁ, କିନ୍ତୁ ଦେଖିଲେ ଜଣାପଡୁନି କି ସତରେ ମୁଁ ଖାଇନି ବୋଲି। ହୁଁ, ସତରେ ମଜା ଆସିଲା। ତମେ କଣ ସବୁଦିନ ଏଇଠି ଏଇ ଠେଲାଟାକୁ ଲଗେଇବ? କଥା କଣ କି, ଏଇ ରାସ୍ତା ଦେଇ ଦି ଜଣ ଆମେ ଫ୍ୟାକ୍ଟ୍ରିକୁ ଯାଉ, ଖାଇବା ବି ତିଆରି କରିପାରୁନା। ତମେ ଯଦି ସବୁଦିନ ଠେଲା ଲଗେଇବ, ଯେତେବେଳେ ଆମେ ଫ୍ୟାକ୍ଟ୍ରି ଆଡ଼କୁ ଯିବୁ, ତମ ଏଠି ଖାଇଦେଇକି ପଳେଇବୁ। ହଁ ହଁ, ମୋ ଠେଲା ଏଇନା ସବୁଦିନ ଲାଗିବ। ତମେ ସୁରଜପୁରର କୋଉ ବି ଛୁଆକୁ ଯଦି ତମେ ପଚାରିଦବ ଯେ ମୁଁ ପାଳଙ୍ଗ ପନିର ଭାତ ଠେଲା କୋଉଠି ଲଗଉଛି, ସମସ୍ତେ ଏଇ ଠିକଣା ହିଁ ତମକୁ କହିବେ। ଆଜି ହେଉଛି ମୋର ପ୍ରଥମ ଦିନ, କିନ୍ତୁ ଧୀରେ ଧୀରେ ମୁଁ ନାଁ ବି ଭଲ କରିବି। ଧୀରେ ଧୀରେ ତା ପାଳଙ୍ଗ ପନିରର ବାସ୍ନା ଚାରିଆଡ଼େ ବାସୁଥିଲା। ତାହା ଦେଖି ଲୋକ ଆସିଲେ। ତା କଥା ବି ସତ ହେଇଗଲା। ତାକୁ ଏବେ ଧୀରେ ଧୀରେ ସବୁ ଜାଣିଗଲେ। ତା ଠେଲାରେ ବହୁତ ବଢ଼ିଆ ଭିଡ଼ ବି ଲାଗୁଥିଲା। ପୁରା ଦିନ କାମ ସାରିକି ମହିମା ରାତିରେ ଘରକୁ ଫେରିଲା।
ମହିମା, ମୋ ତ ବିଶ୍ୱାସ ହିଁ ନଥିଲା ତମର ପାଳଙ୍ଗ ପନିର ସେ ଠେଲା ପ୍ରଥମ ଦିନ ଏତେ ରୋଜଗାର କରିବ।
ହଁ, ମତେ ବି ସେମିତି ଲାଗୁଥିଲା ଲୋକଙ୍କୁ ଏ ପାଳଙ୍ଗ ପନିର ଭାତ ଭଲ ଲାଗିବ କି ନାହିଁ, କିନ୍ତୁ ମୁଁ ବହୁତ ଖୁସି ସମସ୍ତଙ୍କୁ ଭଲ ଲାଗୁଛି। ମୁଁ କହିଥିଲି ନା, ପାଳଙ୍ଗ ପନିର ଭାତର ଠେଲା ବହୁତ ଭଲ ଚାଲିବ। କାହ୍ନା ବହୁତ ଭଲ। ହଁ ଝିଅ, ଏଇସବୁ ଜିନିଷ କାହ୍ନାଙ୍କ ପାଇଁ ଆଉ ତୋ ପାଇଁ ହିଁ ସମ୍ଭବ ହେଇଛି। ଆମର ସେଇ ଖରାପ ପରିସ୍ଥିତିରେ ଯଦି ତୁ ସ୍କୁଲରୁ ପାଳଙ୍ଗ ପନିର ଆଉ ଭାତ ଠେଲା ଲଗେଇବାର ବୁଦ୍ଧିଟା ଆଣିନଥାନ୍ତୁ, ଜଣା ନାହିଁ କଣ ହେଇଥାନ୍ତା। ମୁଁ ସବୁଦିନ ଠେଲା ଲଗେଇବି, ଆଉ ଦେଖିବୁ ତୁ, ଗାଁରେ ସହରରେ ଚାରିଆଡ଼େ ଆମର ନାଁ ହିଁ ନାଁ ହବ। ଆଉ ସହରର ବଡ଼ ଡାକ୍ତରଖାନାରେ ତୋ ବାପାଙ୍କ ଚିକିତ୍ସା ବି କରେଇବି, ଆଉ ମୁଁ ସବୁ ଠିକ୍ କରିଦେବି। ସେ କଥା ହଉଥିଲେ ମହେଶ ବିଷୟରେ। ମହେଶ ବହୁତ ଦିନ ହେଲା ଖଟରେ ହିଁ ଥିଲା। ସେ ଗୋଟେ ପରିଶ୍ରମୀ ମଜୁରିଆ ଥିଲା ଯିଏ ଘର ଚଳଉଥିଲା। କିନ୍ତୁ କିଛି ବର୍ଷ ତଳର କଥା। ସବୁଦିନ ଭଳି ମହେଶ ସେଇଦିନ ବି ମଜୁରିଆ କାମ କରି ଘରକୁ ଫେରୁଥିଲା। ତେବେ ତା ଝିଅ ରିୟା କହିଲା, ଆସିଗଲ ବାପା, କେବେଠୁ ତମକୁ ଅପେକ୍ଷା କରି ରହିଥିଲି। ତମେ ମୋ ପାଇଁ ଖେଳନା ଆଣିଛ ନା ନାହିଁ? ମୁଁ କେତେବେଳୁ ତମକୁ ଅପେକ୍ଷା କରି ରହିଛି। ସେ ଆଜି ତମେ ମୋ ପାଇଁ ଖେଳନା ନେଇକି ଆସିବ?
ଆଜି ମଜୁରୀରୁ କିଛି ଟଙ୍କା ମିଳିଥିଲା। ତୋ ମା କିଛି ପରିବା ଆଉ ଅଟା ନବାକୁ କହିଥିଲା ମତେ, ତ ମୁଁ ସେଇଟା ନେଇ ଆସିଲି। ହେଲେ ତୁ ଚିନ୍ତା କରନି, ମୁଁ କାଲି ତୋ ପାଇଁ ଖେଳନା ନେଇ ଆସିବି।
ବାପା, ତମେ ତ ସବୁଦିନ ଏମିତି କରୁଛ, ମୋ ପାଇଁ ତ କେବେ ବି ଖେଳନା ନେଇକି ଆସୁନ ତମେ। ମୋ ସାଙ୍ଗ ଯିଏ ନିତୁ, ତା ବାପା ସବୁଦିନ ତା ପାଇଁ ଭଲ ଭଲ ଖେଳନା ଆଣୁଛନ୍ତି, ଖାଇବା ବହୁତ ଜିନିଷ ନେଇକି ଆସୁଛନ୍ତି। ସେ ସବୁବେଳେ ମତେ ପଚାରୁଛି, ତୋ ବାପା ତୋ ପାଇଁ କଣ ନେଇକି ଆସୁଛନ୍ତି?
ଝିଅ, ତା ବାପାଙ୍କର ହୋଟେଲ ଅଛି, ତାଙ୍କୁ ତ ବହୁତ ଟଙ୍କା ମିଳୁଥିବ। ମୁଁ ଗୋଟେ ସାଧାରଣ ମଜୁରିଆ, ମତେ କମ୍ ଟଙ୍କା ମିଳେ।
ହେଲେ ବାବା, ତମେ କେବେ ତ ମୋ ପାଇଁ ଭଲ ଖେଳଣା ଆଣିପାରିବ ନା? ତମେ ସବୁବେଳେ ହିଁ ଏମିତି କରୁଛ। ତାକୁ ଏମିତି ଜିଦି କରୁଥିବାର ଦେଖି ତା ମା ରାଗିକି କହିଲା, ରିୟା, କଣ ଇଏ? ଆଜିକାଲି ତୁ ବହୁତ ଜିଦ୍ଦି ହେଇଯାଉଛୁ। ଆଉ ବାପା ବି ଏବେ ଥକି ଯାଇଛନ୍ତି, ଶାନ୍ତିରେ ଶୋଇବାକୁ ଦେ, କାଲି କଥା ହବୁ। ଯାଅ, ଯାଇକି ପାଠ ପଢ଼। ରିୟା ମନ ଦୁଃଖ କରି ଚାଲିଗଲା ପରେ ମହେଶ କହିଲା, କୌଣସି କଥା ନାହିଁ, ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ଏଇଭଳି କିଛି ଦିନ ବିତିଗଲା। ତାପରଦିନ ମହେଶ ମଜୁରୀ କାମ ସାରି ଫେରୁଥିଲା। ତାକୁ ସାମ୍ନାରେ ଖେଳନା ଦୋକାନ ଦେଖାଗଲା। ମହେଶ ଚିନ୍ତା କଲା,
ଆଜି ରିୟା ପାଇଁ ଯାଉଛି ଖେଳନା କିଣିବି।
ସେ ରାସ୍ତା ପାର କରୁଥିବା ସମୟରେ ତାର ବହୁତ ଜୋରେ କାର ଆକ୍ସିଡେଣ୍ଟ ହେଲା, ଆଉ କିଛି ଲୋକ ତାକୁ ସରକାରୀ ଡାକ୍ତରଖାନା ବି ନେଇଗଲେ।
ଦେଖନ୍ତୁ, ତାଙ୍କର ଅଣ୍ଟା ଭାଗରେ ଯୋଉ ହାଡ଼ ଅଛି ବାଜିଛି, ମେଡିସିନ ଦେଇ ଦେଇଛୁ, ଏବେ ଟିକେ ରେଷ୍ଟ ନେବେ।
ମହେଶ ଘରେ ବସିବା ଯୋଗୁଁ ଏବେ ଧୀରେ ଧୀରେ ରାସନ ପାଣି ସରିଯାଉଥିଲା, ଆଉ ଯାହା ଟଙ୍କା ଥିଲା ତାହା ଔଷଧରେ ଚାଲିଯାଉଥିଲା। 3 ଦିନ ହେଲା ଖାଇବାକୁ କିଛି ନଥିଲା। ମା, ମତେ ବହୁତ ଭୋକ ଲାଗିଲାଣି, ଆଉ ମୁଁ ସ୍କୁଲ ବି ଯିବିନି। ଆଉ ଏମିତିରେ ବି ଟିଚର କହୁଥିଲେ ଫିସ୍ ନ ଭରିଲେ ମତେ ସ୍କୁଲରୁ ବାହାର କରିଦେବେ। ହଁ ଝିଅ, ମୁଁ ବୁଝିପାରୁଛି। ଟିକେ ସାହସ ରଖ, ସ୍କୁଲ ଯିବାଟା ଛାଡ଼ନି। ତୁ ହିଁ ଆମ ଭବିଷ୍ୟତର ଗୋଟିଏ ବୋଲି ଆଶା। ମୁଁ କିଛି ନା କିଛି ନିଶ୍ଚୟ କରିବି। ମହିମା ରାମୁ କାକାଙ୍କ ଦୋକାନରୁ କିଛି ଜିନିଷ ଧାର ଆଣିବାକୁ ଗଲା।
ଆଗେ ପୂର୍ବର ଯୋଉ ଧାର ଉଧାର ଅଛି ଦେଇଦେ, ତାପରେ ମୁଁ ଦେବି, ଆଉ କଣ।
ତେବେ ପଡ଼ିଶାରେ ରହୁଥିବା ତା ସାଙ୍ଗ ଗୁଞ୍ଜନ ଆସିଲା, ଆଉ ଗୁଞ୍ଜନ ଆସି କହିଲା, ଆଲୋ ମହିମା, ଗାଁରୁ ମୋ ଭାଇ ଆସିଥିଲେ। ଆସିଲା ବେଳେ ଟିକେ ପନିର ଆଣିଥିଲେ। ଏତେ ପନିର ଆଣିଥିଲେ ଟିକେ ବଳିଗଲା। ତୁ ନେଇଯା, ତୁ ତୋର ଘରେ କ'ଣ ତରକାରୀ ପତ୍ର କରି ଖାଇଦବୁ। ଆଉ ଏମିତିରେ ବି ଛୁଆଙ୍କୁ ପନିର ତରକାରୀ ଭାରି ଭଲ ଲାଗେ। ତୁ ରିୟାକୁ ତିଆରି କରି ଦେଇଦେ। ଗୁଞ୍ଜନ ପନିର ଦେଇକି ଚାଲିଗଲା। ମା, ମୁଁ ତ ପାଳଙ୍ଗ ପନିର ଖାଇବି। ଦୁଇ ଜଣ ପାଳଙ୍ଗ ପନିର ଖାଇକି ଖୁସି ହେଲେ ଆଉ ପ୍ରଶଂସା ମଧ୍ୟ କଲେ। ମା, ତମକୁ ଜଣା ଅଛି, ସ୍କୁଲରେ ମୋ ସାଙ୍ଗ ନିତୁ ଅଛି, ତା ବାପାଙ୍କ ହୋଟେଲ ଅଛି। ସେ ବହୁତ ଟଙ୍କା ରୋଜଗାର କରୁଛନ୍ତି। ତମେ ବି ପାଳଙ୍ଗ ପନିର ଭାତର ହୋଟେଲ କର। ତମ ପାଳଙ୍ଗ ପନିର ଭାତ ବହୁତ ବିକ୍ରି ହବ। ହୋଟେଲ ଖୋଲିବା ପାଇଁ ବହୁତ ଟଙ୍କା ଦରକାର ରେ ମା। ହେଲେ ଠେଲା ଚଲେଇବାକୁ ତ ଦରକାର ନଥାଏ, ତମେ ଠେଲାରେ ବିକ୍ରି କର। ହଁ, ହେଲେ ୟା ଆଗରୁ ମୁଁ ଏତେ କିଛି ବି କରିନି। ଏହିଭଳି ସେ ପାଳଙ୍ଗ ପନିର ଆଉ ଭାତର ଠେଲା ନିଜେ ଲଗେଇଲା। ଆରେ, ତମକୁ ଗୋଟେ କଥା କହିବା ଭୁଲି ଯାଇଥିଲି। ଆଜି ମୋର ପନିର ପାଳଙ୍ଗ ଦିଟାଙ୍କ କମ୍ ପଡ଼ିଲା। କାଲି ଅଧିକ ନବାକୁ ପଡ଼ିବ। ସବୁ ବିକ୍ରି ହେଇଗଲା।
ଠିକ୍ ଅଛି ମହିମା, ଆଜି ଯେତିକି ରୋଜଗାର ହେଇଛି ସେଇଥିରୁ ଅଧିକ ପନିର କାଲି ପାଇଁ ନେଇ ଆସିବ।
ତା ପରଦିନ ମହିମା ଆହୁରି ପନିର କିଣିଲା ଆଉ ଠେଲାରେ ପାଳଙ୍ଗ ପନିର ବିକ୍ରି କଲା। ଧୀରେ ଧୀରେ ଗ୍ରାହକଙ୍କ ଭିଡ଼ ଆହୁରି ବଢ଼ିଗଲା। ଲୋକ ଭାତ ଆଉ ପାଳଙ୍ଗ ପନିରର ବାସ୍ନାରେ ହିଁ ଟାଣି ଆସୁଥିଲେ। ସେ ଭାତ ପାଳଙ୍ଗ ପନିର ଖାଉଥିଲେ ଆଉ ମହିମାର ପ୍ରଶଂସା କରୁଥିଲେ। ଧୀରେ ଧୀରେ ମହିମାର ପାଳଙ୍ଗ ପନିର ଭାତ ଠେଲା ପ୍ରସିଦ୍ଧ ହୋଇଗଲା। ସବୁ କରଜ ଶୁଝିଦେଲେ। ତାପରେ ନିଜ ସ୍ୱାମୀର ଭଲ ଡାକ୍ତରଖାନାରେ ଚିକିତ୍ସା ବି କଲା। ଜଲ୍ଦି ମହେଶ ଠିକ୍ ହେଇଗଲା। ତାପରେ ସ୍ତ୍ରୀକୁ ସାହାଯ୍ୟ କରି ଠେଲାରେ ହିଁ ସିଏ ବି ତାକୁ ସହଯୋଗ କରୁଥିଲା। ସେମାନେ ପରିଶ୍ରମ କରୁଥିଲେ, ପାଳଙ୍ଗ ପନିର ବିକ୍ରି କରୁଥିଲେ ଆଉ ଜୀବନରେ ଖୁସିରେ ଖୁସିରେ ଚଳୁଥିଲେ। ଏଇ କାହାଣୀ ହେଉଛି ସରିତାର, ଯିଏ ଗୋଟିଏ ଛୋଟିଆ ଗାଁରେ ନିଜ ସ୍ୱାମୀ ସହିତ ଆଉ 4 ବର୍ଷର ପୁଅ ବଣ୍ଟି ସହିତ ରହୁଥିଲା।
ଆରେ ଶୁଣୁଛ କି? କୋଉଠି ଅଛ କି?
ହଁ, ଆସୁଛି। କ'ଣ ହେଲା? ବହୁତ ଖୁସି ଜଣାପଡୁଛ।
କଥାଟା ଖୁସି ରହି, ଆମ ସରପଞ୍ଚ ବାବୁଙ୍କ ପୁଅର ବାହାଘର ହବ। ଡାକିଛନ୍ତି ସେ ବାହାଘର ଆସିବାକୁ, ବାହାରିକି ଯିବା।
ଆରେ ବା, ଏତେ ବଡ଼ ଘର ବାହାଘର, ଟିକେ ଭଲରେ ଯିବାକୁ ପଡ଼ିବ।
ହଁ, ସେଇଟା ବି ଠିକ କଥା। ସେଇଠି ସହରର ବଡ଼ ବଡ଼ ଲୋକ ଆସିବେ।
ହଁ, ସେଠି ଖାଇବାକୁ ବି ଭଲ ଜିନିଷ ଥିବ। ଆମ ବଣ୍ଟିଟା ବହୁତ ଖୁସି ହେଇଯିବ।
ହଁ, ଠିକ କହିଲ।
ସରିତା ଗାଁ ସରପଞ୍ଚଙ୍କ ପୁଅର ବାହାଘର ପାଇଁ ବହୁତ ଉତ୍ସାହର ସହିତ ଥିଲା। କିଛି ଦିନ ପରେ ବାହାଘର ଦିନ ଆସିଗଲା। କେଶବ ସରିତା ଆଉ ବଣ୍ଟିକୁ ନେଇ ବାହାଘରେ ପହଞ୍ଚିଲା। ପେଣ୍ଡାଲରେ ଗୋଟିଏ ଉପରେ ଗୋଟିଏ ସ୍ୱାଦିଷ୍ଟ ଭୋଜନ ଥିଲା, କିନ୍ତୁ ସରିତା ଓ କବିତାର ନଜର ପାଲକ ପନିର ଉପରେ ହିଁ ଅଟକିଥିଲା। ଯେତେବେଳେ ଖାଇବା ଆରମ୍ଭ ହେଲା, ସେମାନେ ମନ ଭରିକି ପାଲକ ପନିର ଖାଇଲେ ଆଉ ବଣ୍ଟି ବି ପ୍ରଥମ ଥର ପାଇଁ ପାଲକ ପନିରର ସ୍ୱାଦ ଚାଖିଲା। ଅସଲରେ ଘର ପରିସ୍ଥିତି ବହୁତ ଖରାପ ଥିଲା, ତ ଘରେ ଦୁଇଥର ଭଲରେ ଖାଇବା ମିଳିଯାଉ ବାସ୍, ତାହା ହିଁ ବଡ଼ ସଂଘର୍ଷ ଥିଲା। ଆଉ ତାପରେ ଏଇ ଭୋଜି ତାଙ୍କ ପାଇଁ ଗୋଟେ ପେଟ ଭରି ଖାଇବାର ସୁଯୋଗ ଥିଲା। ତିନି ଜଣ ବାହାଘର ଖାଇବା ବହୁତ ଭଲରେ ଖାଇଲେ। ଆଉ ତା ପରଦିନ
ମା, ମା, ମୁଁ ସେଇଟା ଖାଇବି।
କ'ଣ ପୁଅ, କ'ଣ ଖାଇବାକୁ ଚାହୁଁଛୁ ତୁ? ହଁ?
ସେଇଟା ଯୋଉଟା ଆମେ କାଲି ଖାଇଥିଲୁ, ସବୁଜ ରଙ୍ଗରେ ଧଳା ଧଳା ଡବା।
ଆଚ୍ଛା, ସେଇଟା ପାଲକ ପନିର କହନ୍ତି।
ହଁ ମା, ସେଇଟା ପାଗଲ ପନିର।
ହଉ ଧନ, ଠିକ ଅଛି। ହଉ, ମୁଁ ମୋ ପୁଅ ପାଇଁ ବନେଇଥିବି ପାଗଲ ପନିର, ହେଲା?
ଠିକ ଅଛି ମା।
ହସ ଖୁସିରେ ସରିତା ନିଜ ପୁଅ ପାଇଁ ପାଲକ ପନିର ତିଆରି କରିବାର କଥା ତ ଦେଇଥିଲା, କିନ୍ତୁ ସେ ନିଜେ ଜାଣିନଥିଲା କରିବ କ'ଣ ସେ। କେଶବ ଗୋଟିଏ ଛୋଟିଆ କୃଷକଟିଏ ଥିଲା। ଯେତେବେଳେ ତା ପରିବା ବିକ୍ରି ହେଉଥିଲା, ହାତକୁ କିଛି ଟଙ୍କା ଆସୁଥିଲା, ଆଉ ସେଇ ଟଙ୍କାରେ ଆସନ୍ତା ଫସଲ ପାଇଁ ମଧ୍ୟ ରଖିବାକୁ ପଡୁଥିଲା। ଆଉ ଏଇ କଥା ସରିତା ବି ବହୁତ ଭଲରେ ବୁଝୁଥିଲା। ଉଫ୍, ବଣ୍ଟିକୁ ତ କହିଦେଲି, ହେଲେ ପାଲକ ପନିର ତିଆରି କରିବାର ତ ଖର୍ଚ୍ଚ ବହୁତ ହବ। ଆଉ ଯଦି ମୁଁ ୟାଙ୍କୁ କହିବି ତ ଇଏ ତ ବହୁତ ରାଗିଯିବେ। ହଁ, ଏହା ଚିନ୍ତା କରି କରି ସରିତାର ରାତି ବିତି ସକାଳ ହେଇଗଲା। ଆଉ ସକାଳେ ଉଠିଲା ପରେ ସରିତାର ଚିନ୍ତା ପଶିଗଲା, କାହିଁକିନା ସେ କେଶବକୁ ଟଙ୍କା ମାଗିନଥିଲା।
ଆଉ ସକାଳୁ ବଣ୍ଟି ଜିଦି ଧରି ବସିଥିଲା ପାଲକ ପନିର ଖାଇବା ପାଇଁ। ସରିତା ମନ ଦୁଃଖ କରି ରୋଷେଇ ଘରକୁ ଗଲା ଆଉ ଅଟା ତୋଳୁଥିଲା। ତେବେ ତା ମୁଣ୍ଡରେ ପଶିଲା। ତେବେ ସେ ପଡ଼ିଶା ଘର ବିଲରୁ ଟିକିଏ ପାଳଙ୍ଗ ପତ୍ର ନେଇକି ଆସିଗଲା। ତାପରେ ସେ ଅଟା ଗୁଳାରେ ହିଁ ଚାରି କୋଣ ତିଆରି କରି ତାକୁ ଭଲରେ ଭାଜିଦେଲା ଆଉ ସେଥିରେ ପାଳଙ୍ଗ ତିଆରି କରି ପୁରା ସେୟା ପକେଇଦେଲା। ଆଉ ତାପରେ,
ମା, ଜଲ୍ଦି ଆଣୁନୁ, ପାଗଲ ପନିର ହେଇନି କେବେ ଯାଏଁ?
ହେଇଗଲାରେ ପୁଅ, ନେ, ଏଇ ନେ।
ଆରେ ଆରେ ବା, ଆଜି ତ ମଜା ହିଁ ଆସିଯିବ।
ହଁ ମୋ ଛୁଆ, ନେ, ଜଲ୍ଦି ଖାଇଦେ। ବଣ୍ଟି କିଛି ନ ବୁଝି ନ ସୁଝି ସେଇ ତରକାରୀକୁ ଖାଇଗଲା। କିନ୍ତୁ ସରିତାର ମନ ଖରାପ ଥିଲା, କାହିଁକିନା ସେ ସତ ଜାଣିଥିଲା। ତେବେ ସେଇଦିନ ସନ୍ଧ୍ୟାବେଳେ,
ବାବା, ବାପା, ତମେ ଜାଣିଛ ମା ଆଜି କଣ ତିଆରି କରିଥିଲା? କଣ ତିଆରି କରିଥିଲା? ମା ଆଜି ସେ ବାହାଘରର ପାଗଲ ପନିର କରିଥିଲା ଘରେ। କଣ, ସତରେ? ତାକୁ ପାଲକ ପନିର କହନ୍ତି।
କେଶବ ବଣ୍ଟି କଥା ଶୁଣି ହସିଲା, କିନ୍ତୁ ସେ ଆଶ୍ଚର୍ଯ୍ୟ ବି ଥିଲା, ପାଳକ ପନିର ତିଆରି କରିବା ପାଇଁ ସରିତା ଟଙ୍କା କୋଉଠୁ ଆଣିଲା? ସେ ସାଙ୍ଗେ ସାଙ୍ଗେ ଘର ଭିତରକୁ ଯାଇ ସରିତାକୁ ପଚାରିଲା।
ସରିତା, ବଣ୍ଟି କହୁଥିଲା ଯେ ତମେ ଘରେ ପାଳଙ୍ଗ ପନିର କରିଛ।
ସେ ମୁଁ
ଆଣ, ମୁଁ ବି ଟିକେ ଖାଇଦିଏ।
ସରିତା ଜାଣିପାରୁନଥିଲା ଯେ ସେ କେଶବକୁ କ'ଣ କହିବ। ସେଥିପାଇଁ କିଛି ନ ବୁଝି ନ ସୁଝି ସେ କେଶବ ସାମ୍ନାରେ ଯାହା ରାନ୍ଧିଥିଲା ଥୋଇଦେଲା, ଯେଉଁଠି ପନିର ଜାଗାରେ ଅଟାର ଚାରିକୋଣିଆ ଖଣ୍ଡ ଥିଲା। ପ୍ରଥମ ଥର ଖାଇକି କେଶବ ସବୁ ବୁଝିଗଲା। ସେ କିଛି କହିଲାନି, କିନ୍ତୁ ଯେତେବେଳେ ସେ ସରିତା ଆଡ଼କୁ ଦେଖିଲା, ଆଖିରେ ଲୁହ ଥିଲା। କେଶବ ସେଇ ସମୟରେ ଖାଇବା ଛାଡ଼ିଲା ଆଉ ଘରୁ ବାହାରିଗଲା। କେଶବର ଏହିଭଳି ବ୍ୟବହାର ଦେଖି ସରିତା ଆହୁରି ଜୋରେ ଡରିଗଲା ଆଉ ଜୋରେ କାନ୍ଦିଲା। ଆଉ କିଛି ସମୟ ପରେ ଯେତେବେଳେ କେଶବ ଘରକୁ ଫେରିଲା, ତା ହାତରେ ଗୋଟିଏ ଥଳିଟିଏ ଥିଲା।
ବଣ୍ଟି, ହେ ବଣ୍ଟି, ସନ୍ଧ୍ୟାବେଳେ ମୋ ପୁଅ କ'ଣ ଖାଇବ ଏବେ କହୁ। ମୁଁ ତ ସେଇଟା ଖାଇବି ବାବା, ମା ଯୋଉଟା ତିଆରି କରିନି ସେ ପାଗଲ ପାଗଲ। ହଁ, ବୁଝିଗଲି। ଏବେ ଯାଇକି ଆମେ ଅସଲ ପାଲକ ପନିର ତିଆରି କରିବା।
କେଶବ ହାତରେ ପାଲକ କ୍ରିମ୍ ପନିର ଖୁସିରେ ସେ ସରିତା ହାତକୁ ଧରେଇଲା। ସେ ସବୁ ଜିନିଷ ଉଦ୍ଧାରି କରି ଆଣିଥିଲା। ଆଉ ସେଇଦିନ ସରିତା ବି ମନ ଧ୍ୟାନ ଦେଇ ପାଳଙ୍ଗ ପନିର ତିଆରି କଲା। ଯେପର୍ଯ୍ୟନ୍ତ ପାଳଙ୍ଗ ପନିର ପ୍ରସ୍ତୁତ ହେଉଥିଲା, ମନ ଧ୍ୟାନ ଦେଇ ବାପ ପୁଅ କେବଳ ସରିତାକୁ ହିଁ ଅନେଇ ବସିଥିଲେ ରୋଷେଇ ଘରେ। ଆଉ ଯେମିତି ହିଁ ସରିତା ଅସଲ ପନିର ସହିତ ପାଲକ ପନିର ଦି ଜଣଙ୍କୁ ପରସିଲା, ଏବେ ଦି ଜଣଙ୍କ ମୁହଁରେ ହସ ଆସିଲା। ପ୍ରଥମ ଥର ଖାଇକି ସେ ଯାଇକି ନିଜ ମାଆକୁ କୁଣ୍ଢେଇ ପକେଇଲା।
ଏ ବାଲା ପାଗଲ ପନିର ବାହାଘରଟାରୁ ବି ବଢ଼ିଆ ହେଇଛି ମା। ସତରେ ସରିତା, ବଣ୍ଟି ଠିକ୍ କହୁଛି। କି ସ୍ୱାଦିଷ୍ଟ ହେଇଛି ମା। ମତେ ଲାଗୁଛି ଏ ପାଳଙ୍ଗ ପନିର ହିଁ ଆମର ଭାଗ୍ୟ ବଦଳିବ।
ମୁଁ କିଛି ବୁଝିପାରିଲିନି, କ'ଣ କହୁଛ ତୁମେ?
ଦେଖ, ମୁଁ ବହୁତ ଦିନ ହେଲାଣି କ୍ଷେତ କାମ ଛାଡ଼ିକି ଗୋଟେ ଢାବା ଖୋଲିବା ପାଇଁ ମନେ ମନେ ଚିନ୍ତା କରିଥିଲି। କ୍ଷେତ ଜମି ତ ଅଛି, ସେଇଥିପାଇଁ ଭାବୁଥିଲି ଗୋଟେ ଛୋଟ ଢାବା ତିଆରି କରିଦେବି ସେଇଠି। ବାସ୍, ମୁଁ ଏଇଟା ହିଁ ଭାବିନଥିଲି କି ଭଲ ଖାଇବା ତିଆରି ହବ କେମିତି, ଯାହା ଲୋକଙ୍କୁ ପସନ୍ଦ ଆସିବ ଆଉ ଖାଇବା ତିଆରି ପାଇଁ କାହାକୁ ମଜୁରୀ ବି ନ ଦେବାକୁ ପଡ଼ୁ। କିନ୍ତୁ ଏବେ ମୁଁ ବୁଝିଗଲି, ତମେ ଚଲେଇବ ଢାବା, ବଣ୍ଟି ଆଉ ମୁଁ ତମର ସାହାଯ୍ୟ କରିବୁ।
କେଶବର କଥା ଶୁଣି ସରିତା ଆଖିରେ ଲୁହ ଆସିଗଲା। ତାକୁ ରୋଷେଇ କରିବା ବହୁତ ଭଲ ଲାଗୁଥିଲା, କିନ୍ତୁ ଟଙ୍କାର ଅଭାବ ପାଇଁ ନିଜ ସଉକକୁ ସେ ଛାଡ଼ି ଦେଇଥିଲା। କିନ୍ତୁ ଏବେ ସେଇ ସଉକ ତାଙ୍କ ରୋଜଗାର ପନ୍ଥା ଖୋଲିବ। ତେବେ ସରିତା ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା। ତା ପରଦିନ କେଶବ ବାଉଁଶରେ ହିଁ ତିଆରି କରି ଢାବା ତିଆରି କରିବା ଆରମ୍ଭ କଲା। ତାପରେ ଗୋଟିଏ ସପ୍ତାହର ପରିଶ୍ରମ ପରେ ସରିତାର ପାଳଙ୍ଗ ପନିର ଢାବା ପ୍ରସ୍ତୁତ ହୋଇଗଲା। ଆରମ୍ଭରେ କେଶବକୁ କିଛି ଟଙ୍କା ଉଧାରି ଆଣିବାକୁ ପଡ଼ିଲା, କିନ୍ତୁ ତାପରେ ସରିତାର ପରିଶ୍ରମ ଆଉ ନିଷ୍ଠା କିଛି ଏମିତି କଲା, କେଶବ ଯାହା ଆଶା କରୁଥିଲା। ସରିତା ଏମିତିରେ ବି ଢାବାରେ ଖାଇବା ପାଇଁ ବହୁତ ଜିନିଷ ତିଆରି କରୁଥିଲା, କିନ୍ତୁ ତା ହାତ ତିଆରି ପାଳଙ୍ଗ ପନିର ହିଁ ସମସ୍ତଙ୍କର ମୁହଁରେ ଲାଗିଯାଉଥିଲା।
ଆରେ ବାহ, ଆହ, ମଜା ଆସିଗଲା। ଓ ହୋ ହୋ, ପାଳଙ୍ଗ ପନିର ବେଷ୍ଟ, ସବୁଠୁ ବେଷ୍ଟ ଏଇଠିକାର। ଏ ଗଜବ ଲାଗୁଛି ଭାଇ, ଗଜବ। ରାଣ ଖାଉଛି ମୁଁ। କିଏ ତିଆରି କରୁଛି ୟାକୁ? କୌଣସି କାରିଗର ଅଛନ୍ତି କି ଆପଣଙ୍କ ପାଖରେ? ହଁ ଆଜ୍ଞା, ଅଛନ୍ତି ନା। ସିଏ ବି ଏଇ ଢାବାର ଅସଲ ମାଲିକିଆଣୀ। ସେ ମୋ ସ୍ତ୍ରୀ ସରିତା, ସିଏ ହିଁ ତିଆରି କରିଛି ଏସବୁ ଜିନିଷ। ଆରେ ବାহ ବାହ ବାହ, ଆପଣଙ୍କ ସ୍ତ୍ରୀ ବହୁତ ବଢ଼ିଆ ରାନ୍ଧୁଛନ୍ତି, ବୁଝିଲେ, ପୁରା ମଜା ଆସିଯାଉଛି। ତାହେଲେ କଥା ରହିଲା, ଆର ମାସରେ ମୋ ଘରେ ଗୋଟେ ଭୋଜି ଅଛି, ଆପଣଙ୍କୁ ମୁଁ ଟେଣ୍ଡରଟା ଦେଲି। କୁହନ୍ତୁ ଆଡ଼ଭାନ୍ସଟା ଆପଣ କେତେ ଟଙ୍କା ନେବେ ଆଉ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, କିନ୍ତୁ ଖାଇବାରେ କ'ଣ କ'ଣ ମେନ୍ୟୁ ରହିବ ଆପଣ ସେଇଟା ତ ଆଗେ କହିଦିଅନ୍ତୁ। ଆମର ତ ଖାଲି ଗୋଟିଏ ଡିମାଣ୍ଡ, ପାଳଙ୍ଗ ପନିରଟା ଏଇଭଳିଆ ହିଁ ହବ, ବାକି ତମେ ସବୁ ଦେଖିଦିଅ। 150 ଲୋକ ପାଖାପାଖି ଖାଇବେ। ଆଉ ହଁ, ଏ ଭୋଜି ସରିଲା ପରେ ତମ ପାଇଁ ଆଉ ଗୋଟେ ବି କାମ ଅଛି। ଆଜ୍ଞା, ସେଇଟା ମୋ ପୁଅ ଇଣ୍ଟରନେଟରେ ଏ ଭିଡ଼ିଓ ଗୁଡ଼ାକ ଛାଡ଼େ, ଯେଉଁମାନେ ସବୁ ଭଲ କରନ୍ତି। ଆପଣଙ୍କର ବି ଢାବାର ଗୁଡ଼ା ଇଣ୍ଟରନେଟରେ ସେ ଛାଡ଼ିଦେବ, ଭଲ ହବ।
ସରିତାର ହାତ ତିଆରି ପାଳଙ୍ଗ ପନିର ଆଉ ଢାବାକୁ ଗୋଟେ ନୂଆ ପରିଚୟ ମିଳିବାକୁ ଯାଉଥିଲା। ସରିତା ଆଉ କେଶବ ବହୁତ ଖୁସି ଥିଲେ, କିନ୍ତୁ ସବୁଠୁ ଅଧିକ ଖୁସି ଥିଲା ବଣ୍ଟି, କାହିଁକି ନା ସବୁଦିନ ବଣ୍ଟିକୁ ତା ମନପସନ୍ଦର ପାଗଲ ପନିର ଖାଇବାକୁ ମିଳୁଥିଲା।
Thanks for watching.